ତୁଇ କୁନ୍ତିକେ ଗଲୁସନି? ଏ ବେଟି ଅଞ୍ଜଳି, ତୁଇ କୁନ୍ତିକେ ଗଲୁସନି? ଆସା କାଏ, ଆସା କାଏ, ଦେଖବୁ ସାର୍ ଗୋଟେ ରୋଗୀ ଆନଲି ଆଇଛେ, ଜଲଦି ଆସା। ବେଟି, ବେଟି।
ହଁ ଗୋ ବା, ଶ୍ରୀଚରଣେ ଘେନାନ୍ତି ପ୍ରଣାମ।
ଉଠଦାସ ବେଟି, ଉଠଦାସ ବେଟି।
ବା।
ବେଟା ବନାଗନି କୁନ୍ତିକେ ଗଲାସନି?
ଏ ବା, ମୁଁ ବଡ଼ ଭାଇଙ୍କୁ 3-4 ଦିନ ହେଲା ଜମାରେ ବି ଦେଖିନି। ସେ କୋଉଠି ଅଛନ୍ତି, କୁଆଡ଼େ ଗଲେ, ମୁଁ ଜମାରେ ବି ଜାଣିନି।
ଡାକ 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 ଡାକ।
ଏ ବା, ହେଲେ ବାବୁ ଜଣକ କି?
ବେଟି।
ବା।
ଇ ପିଲାକେ କିନ ବେଟା ମାରି କରି କମନ ଭିତରେ ଫିକତେ ରେଲା।
ସତେ ଗୋ ବା?
ଆରେ ବେଟି।
ହେଲେ ବାବାଙ୍କର କିଛି ହେଇନି ତ?
ବେଟି।
ବା।
ଇ ପିଲାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲାଇছে।
ଭାଙ୍ଗି ଯାଇଛି?
ଆରେ ବେଟି।
ହେଲେ ଏବେ ଆମେ କଣ କରିବା?
ବେଟି।
ବା।
ତୁଇ ଓଷୋ ଖିଣ୍ଡେ ବାଟି ଦିଆସ, ଲଗାଇ ଦେବୁস କାଏ, ଲଗାଇ ଦେବୁস ବେଟି।
ଠିକ ଅଛି ବା, ତମେ ଯେମିତି କହିବ ମୁଁ ଠିକ ସେମିତି କରିବି।
ଆରେ ବେଟି।
ଠିକ ଅଛି।
ବେଟି।
ବା।
ଇ ପିଲାର ସେବା ଯତ୍ନ କରଲା ବୋଲେ ମହାପ୍ରଭୁ ଆମକେ ଉଦ୍ଧାର କରତେ ରେ ବା।
ଠିକ କହିଛନ୍ତି ବା, ଆମେ ରୋଗୀମାନଙ୍କ ସେବା କରୁଛୁ ବୋଲି ତ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ଆରେ ବେଟି, ଇ ମାନବର ସେବା ମାଧବ ସେବା ଏ ବେଟି, ମାଧବ ସେବା ଏ।
ଠିକ କହିଛନ୍ତି ବା।
ବେଟି।
ବା।
ଇ ଔଷଧ ଇଟାକେ ପିସାନ କରି ବାଟି ଦେବୁস, ସକାଳେ ଗୋଟେ ପାନ আর ବେଲବୁଡ଼ାକ ଗୋଟେ ପାନ ଖୁଆଇ ଦେବୁস ବେଟି।
ଠିକ ଅଛି ବା, ତମେ ଯୋଉ ସମୟରେ କହିବ ମୁଁ ଏ ଔଷଧ ସେଇ ସମୟରେ ଦେଇଦେବି।
ଆରେ ବେଟି। ବେଟି।
ବା।
ଇ ଔଷଧ ସରଲାଇଛି।
ସରି ଯାଇଛି?
ଆରେ ବେଟି।
ହେଲେ ଏବେ ଆମେ କଣ କରିବା?
ବେଟି।
ବା।
ମୁଇଁ କମନ ଯାଇସି, କମନ ଯାଇସି, ଚେରିମୂଳି ଔଷକଷା ଆନଲା ବୋଲେ ଇ ପିଲାକେ ଖୋଇଦେଲା ବୋଲେ ଜଲଦି ବନେ ହେବା।
ସତ କହୁଛ ବା?
ହଁ ରେ ବେଟି।
ତାହେଲେ ତମେ ଜଙ୍ଗଲକୁ ଯିବ?
ହଁ ରେ ବେଟି।
ଠିକ ଅଛି, ତାହେଲେ ମୁଁ ତମ ସବୁ ସାମଗ୍ରୀଟା ସାଉଁଟି ଦଉଛି।
ଦିଆସ ବେଟି, ଦିଆସ।
ଆରେ, ବାପ ତ ମତେ କହିକି ଯାଇଛନ୍ତି ଏ ବାବୁଙ୍କର ଭଲରେ ଦେଖାଶୁଣା କରିବାକୁ, ଆଉ ଔଷଧ ମୋତେ ଦେଇଛନ୍ତି ଠିକ ସମୟରେ ଦେବାକୁ। ନା ନା, ମୁଁ ଏ ବାବୁଙ୍କୁ ଏ ଦୁଆର ମୁହଁରେ ଜମା ରଖିବିନି, ତାଙ୍କୁ ଆମ ଘର ଭିତରକୁ ନେଇଯିବି ଆଉ ତାଙ୍କର ଭଲରେ ଦେଖାଶୁଣା କରିବି। ହଁ ହଁ, ଭଲରେ ଦେଖାଶୁଣା କରିବି।